ସ୍ୱାମୀର ପରକିୟା ପ୍ରୀତି ନେଲା ସ୍ତ୍ରୀର ଜୀବନ। ଏଭଳି ଘଟଣା ଦେଖିବାକୁ ମିଳିଛି ରାଜଧାନୀର ଖଣ୍ଡଗିରି ନିକଟ କୋଳଥିଆ ଅଞ୍ଚଳରେ। କୋଳଥିଆର ଏକ ଭଡ଼ା ଘରୁ ମଧୁସ୍ମିତା ଜେନାଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। 2 ବର୍ଷ ତଳେ ବାଲେଶ୍ୱରର ମଧୁସ୍ମିତା କୋଳଥିଆର ଆଲୋକ ସାହୁଙ୍କୁ ପ୍ରେମ ବିବାହ କରିଥିଲେ। 2 ଦିନ ତଳେ ଆଲୋକ ଜଣେ ବାନ୍ଧବୀଙ୍କୁ ରାତିରେ ଆଣି ଘରେ ରଖିଥିଲେ। ତାଙ୍କ ସହ ଅନୈତିକ ସମ୍ପର୍କ ସ୍ଥାପନ କରିବା ସମୟରେ ତାଙ୍କ ସ୍ତ୍ରୀ ଦେଖିଦେଇଥିଲେ। ଘଟଣାକୁ ନେଇ ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଇଥିଲା। କାଳେ ସ୍ତ୍ରୀ ଘଟଣାକୁ ପ୍ରକଟ କରିଦେବେ, ସେହି ଭୟରେ ମଧୁସ୍ମିତାଙ୍କୁ ହତ୍ୟା କରି ଝରକାରେ ଟାଙ୍ଗି ଦେଇଥିବା ପରିବାର ଲୋକ ଅଭିଯୋଗ ଆଣିଛନ୍ତି। ଏନେଇ ପରିବାର ଲୋକେ ଭରତପୁର ଥାନାରେ ଏତଲା ଦେବା ପରେ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ସେପଟେ ଭରତପୁର ଥାନା ଆଲୋକ ସାହୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି।
ଭାଇଙ୍କର ଗୋଟେ ଅଲଗା ଝିଅ ସହିତ ସମ୍ପର୍କ ରହିଲା ବୋଲି ଦିଦି ଯେତେବେଳେ ଦେଖିଲା ସେଦିନ ରାତିରେ, ସିଏ ତାଙ୍କୁ କହିଲା ଜୋର ଜବରଦସ୍ତି, କ'ଣ କରୁଥିଲ କୁହ, କ'ଣ କରୁଥିଲ କୁହ। ତାଙ୍କ ମାଆଙ୍କୁ ଡାକିକି, ଯେ ଶାଶୁ ତାଙ୍କର, ତାଙ୍କୁ ଡାକିକି ବି ସବୁ କହିଲା ଯେ କ'ଣ ମୋତେ କ୍ଲିୟର କର ଯେ କ'ଣ ହେଉଥିଲା ସେଦିନ, କ'ଣ ହେଉଥିଲା, ସେ କାହିଁକି ସେମିତି କରୁଥିଲେ ସେ ଝିଅ ସହିତ। ତ ଭାଇ ଯେତେବେଳେ ମାନିଲେ ନାହିଁ, ମାନିଲେ ନାହିଁ, ମାନିଲେ ନାହିଁ, ଘରେ ରହିଲେନି, ଝଗଡ଼ାଝାଟି ହେଲା, ମୋ ଦିଦିକୁ ମାରିଦେଲେ।
କାଲି ମୋର ଯେ ପୁତୁରା ହେବେ ତାଙ୍କୁ ସେ ଫୋନ୍ ମାରିଥିଲା ଯେ ଭାଇ ମୋତେ ଆସିକି ନେଇଯାଅ। ମୁଁ ସିଏ ଯାଜପୁର ଥିଲେ, କହିଲେ ମୁଁ ସନ୍ଧ୍ୟା ଯାଇକି ନେଇଯିବି। କ'ଣ ପାଇଁ ନା ମୋତେ ପିଟାପୁଟି କରୁଛନ୍ତି, ଡାଉରି ଅଧିକା ପଇସା ପତ୍ର ମାଗୁଛନ୍ତି, ଏଠି ଘର ଛାଡ଼ିକି ପଳେଇ ଯା। ଇଏ କହିଲେ ଯେ ନାଇଁ, ମୁଁ ଘରେ ବଡ଼ ବାପାକୁ ବାପାଙ୍କ ସହିତ କଥାବାର୍ତ୍ତା କରିକି ନହେଲେ ଆମେ ଗୋଟେ ଫ୍ୟାମିଲି କୋର୍ଟରେ ଗୋଟେ ଏଫଆଇଆର୍ କରିବା ଦେଖିକି। କିନ୍ତୁ କାଲି ସନ୍ଧ୍ୟାବେଳେ ତାକୁ ମାରିକି ଟାଙ୍ଗି ଦେଇଛନ୍ତି।